ହ୍ୟାଲୋ ଏଭ୍ରିୱାନ୍, ମାଧୁରୀ ସ୍ୱାଗତ କରୁଛି। ଏଠି ଆମେ ଦେଖିବା BSc Physics core paper 9 elements of modern ଫିଜିକ୍ସର କେତେଟା important long questions and short questions, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ୟୁନିଟ୍ ୱାଇଜ୍ ଦେଖିବା, ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ଆଉ ଭିଡ଼ିଓ ଶେଷ ଦେଖିବ। ୟୁନିଟ୍ 1 ଦେଖ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଉଛି କମ୍ପଟନ୍ ଇଫେକ୍ଟ, ସେକେଣ୍ଡ ହେଉଛି Sommerfeld's modification of Bohr's theory, third ହେଉଛି Bohr's correspondence principle and fourth ହେଉଛି Franck Hertz experiment. Okay, unit 1ରେ ଦୁଇଟା ଚାପ୍ଟର ରହିଛି, chapter 1 and chapter 2। Chapter 1 ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଉଛି କମ୍ପଟନ୍ ଇଫେକ୍ଟ, ଆଉ ଚାପ୍ଟର 2 ପାଇଁ ତିନିଟା ଲଙ୍ଗ କ୍ୱେଶ୍ଚନ୍ ରହିଛି, Sommerfeld's modification of Bohr's theory, Bohr's correspondence principle and Franck Hertz experiment. Okay, ଯଦି ତୁମେ ଚାପ୍ଟର 1କୁ ହିଁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେଉଛ, ଦେନ୍ କମ୍ପଟନ୍ ଇଫେକ୍ଟ ପଢ଼ିଥାଅ। ଓକେ, ଏଠି definition and expression for Compton shift ପଚାରିଥାଏ। ଆଉ ଯଦି ତୁମେ ଚାପ୍ଟର 2କୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେଉଛ, ଦେନ୍ ଏ ତିନିଟା ପଢ଼ିଥାଅ। ଓକେ, ଏ ତିନିଟାରୁ ଏ ଦୁଇଟାକୁ ହିଁ ଇମ୍ପୋର୍ଟାଣ୍ଟ ଦେବ, question number 2 and question number 3କୁ। Question number 4ଟା last time ଆସିଥିଲା। ଓକେ, ଆଉ କମ୍ପଟନ୍ ଇଫେକ୍ଟଟା ପ୍ରତିବର୍ଷ ଆସେ, ସେଥିପାଇଁ ଏଇଟା ହେଉଛି very very important. Okay, chapter 2କୁ ଯଦି ତୁମେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେଉଛ, ଦେନ୍ ଏ ଦୁଇଟା ଭଲସେ ପଢ଼ିଥାଅ, Sommerfeld modification of Bohr's theory ଆଉ ବୋର୍ସ କରେସ୍ପଣ୍ଡେନ୍ସ ପ୍ରିନ୍ସିପଲ୍। ଓକେ, ଆଉ ଫ୍ରାଙ୍କ ହର୍ଜ ଏକ୍ସପେରିମେଣ୍ଟକୁ ବି ଭଲସେ ପଢ଼ିଥାଅ, କାହିଁକିନା ଏଇଟା ସର୍ଟ କ୍ୱେଶ୍ଚନ୍ସରେ କାମରେ ଆସିବ। ଓକେ, ତ ଏଇଟା ଥିଲା ଲଙ୍ଗ କ୍ୱେଶ୍ଚନ୍। ନେକ୍ସଟ ଦେଖ ସର୍ଟ କ୍ୱେଶ୍ଚନ୍ସ ୟୁନିଟ୍ 1 ପାଇଁ, photoelectric effect and Compton effect. Okay, definition. Okay, what is Compton effect, what is photoelectric effect, ୟାର ଡେଫିନେସନ୍ ପଢ଼ିଥାଅ। ଆଉ ୟାକୁ ନେଇକି ମଧ୍ୟ କ୍ୱେଶ୍ଚନ୍ ଆସେ, laws of photoelectric effect. Okay, photoelectric ଇଫେକ୍ଟର lodge କେତେଟା ରହିଛି, ସେ ଲଜ୍ ମାନେ ପଢ଼ିଥାଅ। ଆଉ କେତେ ସମୟରେ ଏ ଦୁଇଟା ଭିତରେ ଡିଫରେନ୍ସ ମଧ୍ୟ ପଚାରିଥାଏ। Okay, difference between photoelectric effect and Compton effect, ତ ଏ ଦୁଇଟା ଭିତରେ ଡିଫରେନ୍ସ ମଧ୍ୟ ଜାଣିଥାଅ। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି Rydberg combination principle and third ହେଉଛି limitations of Rutherford model. Okay, ତ ୟା ବିଷୟରେ ତ ପଢ଼ିଛ ପ୍ଲସ୍ ଟୁରେ ବି, limitations of Rutherford model. Next ହେଉଛି Bohr's radius of hydrogen atom, very very important. Okay, Bohr's radius of hydrogen atom calculate କର ବୋଲି ପଚାରିଥିବ। ନେକ୍ସଟ ହେଉଛି physical significance of Franck Hertz experiment. Okay, ଏଟା ଲଙ୍ଗ କ୍ୱେଶ୍ଚନ୍ ପାଇଁ ବି ସର୍ଟ କ୍ୱେଶ୍ଚନ୍ ପାଇଁ ବି କାମରେ ଆସିବ। ତା ଛଡ଼ା all definitions and formula. Okay, unit 1ରେ ଯେତିକି କୋର୍ସ ରହିଛି ସବୁ ଡେଫିନେସନ୍ସ ଆଣ୍ଡ ଫର୍ମୁଲା ମାନେ ମନେ ରଖିଦେଇଥାଅ ସର୍ଟ କ୍ୱେଶ୍ଚନ୍ସ ପାଇଁ। ଓକେ, ନେକ୍ସଟ ହେଉଛି ୟୁନିଟ୍ 2। ୟୁନିଟ୍ 2 ପାଇଁ ଲଙ୍ଗ କ୍ୱେଶ୍ଚନ୍ ଦୁଇଟା ରହିଛି, ଡେଭିସନ୍ ଜର୍ମର ଏକ୍ସପେରିମେଣ୍ଟ। ଓକେ, ଆଉ ନେକ୍ସଟ ହେଉଛି Heisenberg uncertainty principle and gamma ray microscope experiment. Okay, ଏଇଟା ସିଙ୍ଗଲ ସିଙ୍ଗଲ ମଧ୍ୟ ଆସେ, ଆଉ କେତେ ସମୟରେ ଦୁଇଟା ମିଶେଇକି ମଧ୍ୟ ଆସେ। ଓକେ, ସେଥିପାଇଁ ୟାକୁ ଡିଟେଲ୍ସ ପଢ଼ିଥାଅ। ଫାର୍ଷ୍ଟ ହେଉଛି Davisson Germer experiment, important long question. ଆଉ କେତେ ସମୟରେ ହିଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍ ସିଙ୍ଗଲ ଆସିଥାଏ, ଆଉ କେତେ ସମୟରେ ଗାମା ରେ ମାଇକ୍ରୋସ୍କୋପ୍ ଏକ୍ସପେରିମେଣ୍ଟଟା ସିଙ୍ଗଲ ଆସିଥାଏ, ଆଉ କେତେ ସମୟରେ ଇ ଦୁଇଟାକୁ ମିଶେଇକି ପଚାରିଥାଏ, Heisenberg uncertainty principle and gamma ray microscope experiment. ତ ଏ ଦୁଇଟାକୁ ହିଁ ଭଲସେ ପଢ଼ିଥାଅ। ଓକେ, ଲଙ୍ଗ କ୍ୱେଶ୍ଚନ୍ ପାଇଁ। ସେକେଣ୍ଡ ସର୍ଟ କ୍ୱେଶ୍ଚନ୍ସ ଦେଖ। ସର୍ଟ କ୍ୱେଶ୍ଚନ୍ସ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି phase velocity and group velocity. Okay, phase velocity single single ମଧ୍ୟ ଏଇଟା ପଚାରେ, what is phase velocity, what is group velocity. Okay, ଆଉ ଏମାନଙ୍କ ଭିତରେ ଡିଷ୍ଟିଂଗୁଇସ୍ କର ବୋଲି ମଧ୍ୟ ପଚାରିଥାଏ phase velocity and group velocity ବିଷୟରେ। ଓକେ, ତ ଏଇଟା ଡିଟେଲ୍ସ ପଢ଼ିଥାଅ। ନେକ୍ସଟ ହେଉଛି wave packet. Okay, definition, matter ୱେଭ୍ର definition. Okay, matter wave very very important. Okay, matter wave definition. ତାପରେ ହେଉଛି non existence of electron in the nucleus. Okay, nucleus ଭିତରେ ଇଲେକ୍ଟ୍ରନ୍ କ'ଣ ପାଇଁ ରହେନି, ତାର ରିଜନ୍। ଓକେ, ଏଇଟା very very important question number 4ଟା। ଆଉ ଇମ୍ପୋର୍ଟାଣ୍ଟ ହେଉଛି ୱେଭ୍ ପ୍ୟାକେଟ୍ ଡୁଆଲିଟି। ଓକେ, ଆଉ ୟୁନିଟ୍ 2ରେ ମଧ୍ୟ ଯେତିକି କୋର୍ସ ରହିଛି ତାର ସବୁ କନସେପ୍ଟ, ଓକେ, ସିଲାବସ୍ରେ ଯେତିକି ରହିଛି ତାର ଡେଫିନେସନ୍ସ ଆଣ୍ଡ ଫର୍ମୁଲା ମାନେ ମନେ ରଖିଦେଇଥାଅ ସର୍ଟ କ୍ୱେଶ୍ଚନ୍ସ ପାଇଁ। ନେକ୍ସଟ ଦେଖିବା ୟୁନିଟ୍ 3 ପାଇଁ। ଓକେ, ଦେଖ ୟୁନିଟ୍ 3 ପାଇଁ ଇମ୍ପୋର୍ଟାଣ୍ଟ ହେଉଛି semi empirical mass formula. Okay, second ହେଉଛି ସେଲ୍ ମଡେଲ୍, ଥାର୍ଡ଼ ହେଉଛି liquid drop model. Okay, unit 3ରେ ଗୋଟେ ହିଁ ଚାପ୍ଟର ରହିଛି। ଏ ଚାପ୍ଟରରୁ ଏ ତିନିଟାରୁ ଦୁଇଟା ତ ଆସିବ ସିଓର, ଆଉ ସେଇ ଦୁଇଟାରୁ ଗୋଟେ ଆଟେଣ୍ଡ କରିବ। ଓକେ, ତିନିଟାରୁ ଦୁଇଟା ଆସିବ, ସେଥିରୁ ଗୋଟେ ହିଁ ଆଟେଣ୍ଡ କରିବାକୁ ପଡ଼ିବ। ସୋ ଏଇ ତିନିଟା ହିଁ ଭଲସେ ପଢ଼ିଥାଅ। Okay, semi empirical mass formula maximum time ଆସେ। ନେକ୍ସଟ ହେଉଛି ସେଲ୍ ମଡେଲ୍, ୟାର achievement and failure. Okay, cell ମଡେଲର ଏଜମ୍ପସନ୍ ମଧ୍ୟ ରହିଛି। ଓକେ, ସେ ଏଜମ୍ପସନ୍ ମଧ୍ୟ ପଢ଼ିଥାଅ। ତାପରେ ଲିକ୍ୱିଡ଼ ଡ୍ରପ୍ ମଡେଲ୍, ଓକେ, ୟାର ମଧ୍ୟ ଏଜମ୍ପସନ୍। ସୋ ଏ ତିନିଟା ହେଉଛି very very important unit 3 ପାଇଁ। ଓକେ, ସୋ ତିନିଟାକୁ ହିଁ ପ୍ରିପେୟାର କରିଥାଅ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ସେକେଣ୍ଡ ହେଉଛି ସର୍ଟ କ୍ୱେଶ୍ଚନ୍ସ। ସର୍ଟ କ୍ୱେଶ୍ଚନ୍ସ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି size of nucleus. Okay, nature of nuclear force, nuclear force ବିଷୟରେ ଡିଟେଲ୍ସ ପଢ଼ିଥାଅ। ତାପରେ significance of NZ graph. Okay, NZ ଗ୍ରାଫକୁ ନେଇକି ଡିଟେଲ୍ସ ପଢ଼ିଥାଅ, ଏଇଟା very very important. Okay, NZ graph. ତାପରେ magic numbers. Okay, magic number ମଧ୍ୟ very very important. Okay, what is ମ୍ୟାଜିକ୍ ନମ୍ବର ବୋଲି ପଚାରେ। ଓକେ, ତ ଏହାର ଡେଫିନେସନ୍ ଆଣ୍ଡ ମ୍ୟାଜିକ୍ ନମ୍ବର ଯେଉଁ ଏକ୍ଜାମ୍ପଲ୍ସ ରହିଛି, ସେଇ କେତେଟା ମନେ ରଖିଥାଅ, ମ୍ୟାଜିକ୍ ନମ୍ବର କ'ଣ କ'ଣ। ତାପରେ ଅଲ୍ ଡେଫିନେସନ୍ସ। ଓକେ, ଯେତିକି ଡେଫିନେସନ୍ ସବୁ ମନେ ରଖିଦେଇଥାଅ। ଓକେ, ତ ଏନ୍ଜେଡ୍ ଗ୍ରାଫ୍ ଆଉ ମ୍ୟାଜିକ୍ ନମ୍ବର ବିଷୟରେ ମନେ ରଖିଥାଅ, ମ୍ୟାଜିକ୍ ନମ୍ବରକୁ ସ୍କିପ୍ କରିବ ନାହିଁ। ଓକେ, ସର୍ଟ କ୍ୱେଶ୍ଚନ୍ସ ପାଇଁ ଇମ୍ପୋର୍ଟାଣ୍ଟ ମ୍ୟାଜିକ୍ ନମ୍ବର ଡେଫିନେସନ୍ଟା। ତ ମ୍ୟାଜିକ୍ ନମ୍ବରର ଡେଫିନେସନ୍ ଆଉ ତାର କନସେପ୍ଟ ଯେତିକି ରହିଛି, ତାକୁ ସ୍କିପ୍ କରନି। ଓକେ, ନେକ୍ସଟ ୟୁନିଟ୍ 4 ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ହେଉଛି elementary theory of alpha decay, ୟା ସହିତ Gamow's theory. Okay, elementary theory of alpha decay ଆଉ ତା ଅଣ୍ଡର ରହିଛି ଗେମୋସ୍ ଥିଓରି। ତ ନର୍ମାଲ ପଚାରିପାରେ elementary theory of alpha decay, ଆଉ ଯଦି Gamow's theory of alpha decay ଯଦି ଆଉଛି, ଦେନ୍ ବି ଆଟେଣ୍ଡ କରିପାରିବ। ଓକେ, ତ ଦୁଇଟା ହିଁ ଡିଟେଲ୍ସ ପଢ଼ିଥାଅ। ଏଲିମେଣ୍ଟାରୀ ଥିଓରି ଅଫ୍ ଆଲଫା ଡିକେରେ Gamow's theory of alpha decay ମଧ୍ୟ ରହିଛି, ତ ଗେମୋସ୍ ଥିଓରି ଅଫ୍ ଆଲଫା ଡିକେକୁ ମଧ୍ୟ ପଢ଼ିଥାଅ। ଓକେ, ନେକ୍ସଟ ହେଉଛି ବିଟା ଡିକେ। ତା ସହିତ ପଚାରିଥାଏ energy spectrum curve and conservation principle of energy momentum. Okay, third ହେଉଛି laws of radioactive decay. Okay, ଯେମିତି ଆମେ ୟୁନିଟ୍ 3ରେ semi empirical mass formula long question ବୋଲି କହିଦେଲେ, cell model, liquid drop model, okay, ଏସବୁ ଲଙ୍ଗ କ୍ୱେଶ୍ଚିନ୍ ବୋଲି ଆମେ କହିଦେଲେ ୟୁନିଟ୍ 3 ପାଇଁ। କିନ୍ତୁ ୟୁନିଟ୍ 4ରେ ଏଇଭଳି ସ୍ପେସିଫିକ୍ ନାହିଁ। ଓକେ, ୟୁନିଟ୍ 4ରେ କେତେଟା ମିଶେଇକି ଲଙ୍ଗ କ୍ୱେଶ୍ଚିନ୍ ଆସିଥାଏ। ଓକେ, ତ ସେଥିପାଇଁ ୟୁନିଟ୍ 4ରେ ଯେତିକି ରହିଛି ସବୁକୁ ଡିଟେଲ୍ସ ପଢ଼ିବାକୁ ପଡ଼ିବ, କାହିଁକିନା ଦୁଇ ଚାରିଟା ମିଶେଇକି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତିଆରି କରେ ୟୁନିଟ୍ 4। ଓକେ, ସେଥିପାଇଁ ୟୁନିଟ୍ 4ରେ ଡିଟେଲ୍ସ ପଢ଼ିବାକୁ ପଡ଼ିବ। ଆଲଫା ଡିକେକୁ ନେଇକି ଯେତିକି କନସେପ୍ଟ ରହିଛି, ବିଟା ଡିକେକୁ ନେଇକି ଯେତିକି କନସେପ୍ଟ ରହିଛି, ଡିଟେଲ୍ସ ପଢ଼ିଥାଅ। ଏଇଟା ମିଶେଇକି ପଚାରିଥାଏ। ନେକ୍ସଟ ହେଉଛି ସର୍ଟ କ୍ୱେଶ୍ଚିନ୍ସ। ସର୍ଟ କ୍ୱେଶ୍ଚିନ୍ସ ଦେଖ, ସର୍ଟ କ୍ୱେଶ୍ଚିନ୍ସରେ mean life and half life, okay, definition. ତାପରେ Pauli's prediction of neutrino. Okay, ଏଇଟା very very important, Pauli's prediction of neutrino. ତାପରେ ନ୍ୟୁକ୍ଲିୟର ଷ୍ଟେବିଲିଟି। ଓକେ, ତାପରେ show that rest mass of photon is zero. ଏଇଟା very very important. Okay, maximum time ଏଇ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି। What is photon ବୋଲି ପଚାରିପାରିବ, ଫୋଟନ୍ର ଡେଫିନେସନ୍ କ'ଣ, ତାପରେ rest mass of photon zero ହେବ ବୋଲିକି ପ୍ରୁଭ୍ କର ବୋଲି ପଚାରିବ। ଓକେ, ମ୍ୟାକ୍ସିମମ୍ ଟାଇମ୍ ଏଇଟା ରିପିଟ୍ ହେଇଛି, ସେଥିପାଇଁ ଏଇ କ୍ୱେଶ୍ଚିନ୍କୁ ସ୍କିପ୍ କରିବନି। ନେକ୍ସଟ ହେଉଛି fission and fusion of mass defect. Okay, fission and fusion of mass defect. ତାପରେ ନ୍ୟୁକ୍ଲିୟର ରିଆକ୍ଟର, ନ୍ୟୁକ୍ଲିୟର ରିଆକ୍ଟରକୁ ନେଇକି ଯେତିକି ରହିଛି କନସେପ୍ଟ ସବୁ ପଢ଼ିଥାଅ, all details. Okay, nuclear reactor all details ଆଉ all definitions and formula unit 4ର ମଧ୍ୟ। ତ ଏଇଟା ଥିଲା କୋର୍ 9ର important questions, short questions and long question. Next video ଆମେ ଦେଖିବା core 10 digital system and applications exam selection video. Okay, so next upcoming video ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you.